ତୋ ହାତ କଣ କାନ ପର୍ଯ୍ୟନ୍ତ ଯାଉନି?
ଏଇ ଯୋଉ
ବାପୁନକୁ ପୁଣି ଟିକେ ଥଣ୍ଡା ହେଇଯାଇଛି ଆଉ ସେ ମେଡ଼ିସିନ ତାକୁ ଏକ୍ଜାମ୍ କରୁଥିଲି। ଦେଖନ୍ତୁ ସେ ରଖିଛି କେତେ। ଦେଖା, ହାତ ଖୋଲ ବାପୁନ, ଦେଖ ଆମ ଫ୍ରେଣ୍ଡକୁ।
ଫ୍ରିଜରୁ ଚୋରି କରି ଖାଉଛି।
ଫ୍ରିଜରୁ ତୁ କ'ଣ କରୁଛୁ? ଚୋରି କରୁଛୁ ନା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର
କରିବି ଭିତରେ ଆସ।
ଆଉ ମୁଁ ଉଠି ପଡ଼ିଲିଣି ସକାଳୁ। ବର୍ତ୍ତମାନ ବାପୁନ ବି ଉଠି ପଡ଼ିଲାଣି। ଚାଲନ୍ତୁ, ବାକିର ଆଜିର ଦିନଚର୍ଯ୍ୟା ଶୁରୁ କରିବା। ବାପୁନୁ, ଫ୍ରିଜରୁ ତୁ କ'ଣ କରୁଛୁ?
ଫ୍ରିଜରୁ ଚୋରି କରି ଖାଉଛି।
ଚୋରି କରୁଛୁ ନା?
ଚୋରି କରି ଖାଉଛି।
ଫ୍ରିଜ କାହିଁ ଖୋଲୁଛୁ?
ମୋର ବଡ଼ ଭାତ।
ବରଫ ଭାତ ଥଣ୍ଡା ଭାତ ହେଇଛି। ଚାଲ, ବନ୍ଦ କରିଦିଅ।
ଆରେ,
ଥଣ୍ଡା ଭାଇ ତ ଆଉ ଥଣ୍ଡା ହବ ନା। ବନ୍ଦ କର ଫ୍ରିଜ।
ଏ ନମ କରିଦେ, ନମ କରିଦେ।
ଫ୍ରିଜ ଗୋଡ଼ ମାରୁଛୁ ନା? ନାମ କର ପ୍ରଣାମ। ଏମିତି ନେ, ଏମିତି ନେ। ଖାଇବା ଅଛି ଏଠିକା, ଖାଇବା ଅଛି।
ଖାଇବା ଅଛି ବା, ଖାଇବା ପାଇଁ ଲଗେଇ
ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇକି, ମୁଣ୍ଡ
ମୁନ ଲଗେଇ ଦେଇଛି।
ନମ କରିଦେ, ନମ କରିଦେ।
ଲଗେଇକି,
ଆଉ ଥରେ ଯା, ନମ କର, ମୁଣ୍ଡ ଲଗେଇ, ଏମିତି ଫ୍ରିଜର ମୁଣ୍ଡ ଲଗେଇ ନମ କର।
ମୁଣ୍ଡ ଲଗେଇ। ଏଟା ଖାଇବା ଅଛି। ଫ୍ରିଜ କେବେ ଗୁଇଠା ମାରିବୁନି, ହେଲା?
ମା
ଭଗବାନ ଅଛନ୍ତି ଫ୍ରିଜର।
ଭଗବାନ ଅଛନ୍ତି, ଖାଇବା ଅଛି ନା, ଖାଇତେ ମିଳିବନି ତୁ ଆଉ ଭୋକ ରହିବୁ।
କି ତୋ ମା ପଟାବେ।
ଫ୍ରିଜରେ ରହୁଛି ନା ଖାଇବା?
ହଁ।
ଆଉ କେମିତି ପରିବା ଯଦି ପଚିଗଲା? ଫ୍ରିଜ ଗୁଇଠା ମାରୁଛୁ, ପରିବା ପଚିଗଲେ ମୁଁ କେମିତି ରୋଷେଇ କରିବି?
ତମେ ତମେ ଖାଇବ।
ମୁଁ କେମିତି ଖାଇବି? ଖାଇପାରିବିନି ଆଉ।
ବୁଝୁଛ କି ନାହିଁ?
ହଉ ଚାଲ, ବାଏ ବାଏ ଯାଉଛୁ। ଆ
See you. Good night.
ଆ ଆ
ହଁ ମାରେ ମା, ଆଉ ଗୋଟେ ଲାଇନ ଦାନ୍ତ ଉଠେଇ ତୋର।
ଆ।
ନା, ଆଜି ଗୋଟେ ଏଇ ଦେଖା।
କ'ଣ କରିବ ମାନେ? ହୁଁ।
ଏଇ
ବଡ଼ ବଡ଼ ହେଇଗଲାଣି।
ହୁଁ।
ଛୋଟ ଛୋଟ ହେଇକି ଉଠିଥିଲା, ବଡ଼ ହେଇଗଲାଣି।
କ'ଣ କରାଯିବ ପୁଣି?
ମାନେ ଆଗ ଦାନ୍ତ ଦି ଦାନ୍ତକୁ ଯେତିକି ଓସାର ମିଶିକି, ପଛ ଆଡ଼ ହଉଛି ଓସାରିଆ ଓସାରିଆ, ପଟକା ପଟକା ଦାନ୍ତ ହଉଛି।
ହୁଁ।
ଆଗନି ଆଗନି ଆଗରେ ଏବେ ଦେଖନ୍ତୁ, ଏ ଦି ଦାନ୍ତ ମିଶିକି ଯେତିକି ଓସାର, ଏଇ ଦାନ୍ତଟା ସେତିକି। ଏ ଦି ଦାନ୍ତ ଯେତିକି ଓସାର, ଚାରିଟା ଦାନ୍ତ ଯାକ ଦିଟା ଦାନ୍ତ ରହିଗଲା।
ହୁଁ। କ'ଣ କରିବା ବା?
ମାନେ ଏଇଟା ଭାଙ୍ଗିଗଲେ ସେଟା ସେଇ ଜିଭର ହେଇ ଦାନ୍ତଟା ପେଲିବୁ।
ହୁଁ। ହୁଁ। ଯା। ବାପୁନୁ ଆଜି କ'ଣ ଖାଇକି ଯାଉଛି ସ୍କୁଲକୁ? ଖିଚୁଡ଼ି ଖାଉଛି। କାଲି ରାତିରେ ଆମେ ଖିଚୁଡ଼ି ଖାଇଥିଲୁ, ସେ ଖିଚୁଡ଼ି ବଞ୍ଚିଥିଲା, ଯେଉଁଟାକି ସେ ଏବେ ଖାଇଦେଉଛି।
ବରବଟି ସବଜି ନେଇଯିବ।
ବରବଟି ସବଜି ତ ରୁଟି ସାଙ୍ଗ ନ ବରବଟି ସବଜି ନାଇଁ କି? ଖିଚୁଡ଼ିରେ କ'ଣ ପକେଇଛ ତମେ? ମିକ୍ସଚର୍। ସିଏ ମଜା ଲାଗୁଛି ନାଇଁ ଖାଇଦେ? ହଁ ବାପା, ଆଜି ତମର କ'ଣ ପରୀକ୍ଷା ଅଛି? MSc। ପୁରା ଭଲସେ କରିଦେବ। ଓକେ। ହଁ, କାଲି ତ ମ୍ୟାଥ୍ ଭଲ ହେଇଥିଲା ପରଦିନ। ହଁ, ତ ଫ୍ରେଣ୍ଡସ୍, ବାପୁନ ବର୍ତ୍ତମାନ କାନ୍ଦୁଛି। ଚାଲନ୍ତୁ ଦେଖିବା ସେ କାନ୍ଦୁଛି କ'ଣ ପାଇଁ, ତା କାନ୍ଦଟା ଶୁଭୁଛି। ଚାଲନ୍ତୁ।
ମତେ ସେଦିନ କ'ଣ କହିଲା?
ତୋ ହାତ କଣ କାନ ପର୍ଯ୍ୟନ୍ତ ଯାଉନି?
ଏଇ ଯୋଉ ତୋ ସାଙ୍ଗ କିଏ କହନି, ସେ ଯୋଉ ସରି କହିଲା ଦିନ। ଏଇ ଯୋଉ ଯାହା ଘରକୁ ଖେଳିତେ ଯାଉଛୁ, କିଏ କହନି ସେ? ମୁସ୍କାନ ଭାଇନା କହନ୍ତି।
ତାଇରି।
ତାଇରି, ହଁ। ସାଇକେଲ ନେଇକି ଚଲେଇକି ଆଉଥିଲା, ଉପରେ ବାଜି ନାହିଁ, ଏଇଠି ଖାଲି ଏଇ କଡ଼ର ଚାଲିଗଲା। ସାଙ୍ଗେ ସାଙ୍ଗେ ଉଠି ଠିଆ ପଡ଼ି ସରି କହିଦେଲା। ମୁଁ ଖୁସି ହେଇଗଲି ନା କେତେ। କହିଦେ ମାଆକୁ ସବୁ ସରି କହିଦିଅ। ଶୁଣୁ, ମୋ ବାପା ବା ଶୁଣୁ, ସରି କହିଦେ ନେ, ମୋବାଇଲ ଦବ, ଦେଖିବୁ, ରାତି ଦିନ ଦେଖିବୁ, କହିଦେ। ଇଏ ଭାବୁଛି ସରିଟା ଗୋଟେ ବଡ଼ ଜିନିଷ।
ସେଟା ଗୋଟେ ପାହାଡ ଭଳିଆ ଜିନିଷ ନୁହେଁ, ମତେ ଦଉନାହୁଁ ତୁ। ଖାଲି କହିବୁ ପାଟିର।
ବାବା ଲୋ, ଶୁଣୁ, ସରି କହିଦେଲେ ତୋ ମା ତୋତେ ଆସିଲେ ଗୋଟେ ଆଶୀର୍ବାଦ କରିଦେବ ଯେ ତୁ ଆହୁରି ଉପରକୁ ଯାଏ। ଯା।
ବାନ୍ତି ଯଦି କରେ ସିଧା ନେଇ ବାହାର ଛାଡ଼ିଦିନ ତାକୁ ସିଧା।
ନା ନା, ସେ କହିଦବ ଗଲା।
ଯା ଏଠି ପଳା ସୁମି, ଯା ପଳା। କ'ଣ ପାଠ ପଢୁଛୁ କି? କ'ଣ ଗୋଟେ ସୁନା ମୁଦି ନାଇଛି, ଦେଖି ହାତଟା।
ହଁ। ନଉଛି ମୋ ହାତକୁ।
କିଏ ଦେଲା? କିଏ ଦେଲା?
ଏଇ ଜେଜେମାର ଏଇଟା।
ଆଚ୍ଛା, ଏଇଟା ନକଲିଟା, ନକଲି ଦେଇ ଦେଇଛି ତୋତେ। ବାବା, ପରୀକ୍ଷା କେମିତି ହେଇଛି?
ଆଜି ଦିଟା ଲେଖି ମାନେ ଉପରଟା ପୁରା ଲେଖିଦେଇଛି ଫିଲ୍ ଇନ୍ the blank
ହୁଁ।
ରନିୟ ତ ଲେଖି ପାରିଲିନି, ଆଉ ତଳଟା ଗୋଟେ ଲେଖିଦେଇଛି ପୁରା।
ତୁ ରୋନିଟା କାହିଁ ଲେଖିପାରିଲୁନି?
ରନିଟା ଲେଖି ପାରିଲିନି।
କାହିଁକି?
ଡେଟ୍ ତ ଥିଲା ନାହିଁ ତ ଦେଖି ନାହିଁ।
ହୁଁ ହୁଁ, ତମେ ଭଲ ହେଇନି।
କାଲି ଭଲ ହବ।
କାଲି କହୁଛି ଭଲ କରିବ, ଆଜି ପୁରା ପାଣି କରିକି ଯିବ।
ହେଁ, ତୁ କଲୁନି ଭଲ ଆଉ।
କାଇଁ ପାଣି ଆଜି ପାଣି
ସବୁର ସବୁ 99 କେମିତି ରହିବ? ସବୁଥିରେ ଭଲ କରିବାକୁ ପଡ଼ିବ, ତେବେ ଯାଇ ତ 99% ରହିବ।
ପାଣି ରଖି।
କିଛି କରୁଛୁ ନା?
ହଁ, କିଛି କିଛି କରିଛି।
ହଉ ହଉ ହଉ, ପଢ଼ି ପକା, ମନ ଦେଇ ପଢ଼ି ପକା ପୁରା।
ନା କଣ ଲାଗୁଛି?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ବାପୁନକୁ ମୋର ପାଠ ପଢ଼ଉଛି, କାହିଁକିନା ତାର କାଲି ଇଂଲିଶ ଏକ୍ଜାମ୍ ଅଛି। ଇଂଲିଶ ଏକ୍ଜାମ୍ ଦେବାକୁ ଯାଉଛି ସିଏ। ତ ଏମ୍ଏସ୍ସିରେ ସେ ଟିକେ ଖରାପ କରିଛି ବୋଲି କହୁଛି, କିନ୍ତୁ ଚଳିବ ବୋଲି ତ କହୁଛି। କରିছে ତ ଭଲସେ କରିଛ ନା? ଆଉ ଇଂଲିଶରେ ତାକୁ ମୁଁ ପୁରା ଇଂଲିଶ ଗ୍ରାମାର ପୁରା ତାକୁ ମୁଁ କମ୍ପ୍ଲିଟଲି ଭଲ ପାଣି କରିଦେଉଛି। କାଲି ଇଂଲିଶରେ କେମିତି ହେବ? ପକ୍କା ଭେରି ଗୁଡ୍। ତ ବର୍ତ୍ତମାନ ତାକୁ ଗୋଟେ ମୁଁ ସର୍ଟ ଏକ୍ଜାମ୍ ଦେଇଛି, ମାନେ କୋଶ୍ଚେନ୍ ଦେଇଛି ତାକୁ କରିବା ପାଇଁ କିଛି। ମୋ ତରଫରୁ ତାକୁ ମୁଁ ପରୀକ୍ଷା କରିବା ପାଇଁ ଚାହିଁଛି। ଦେଖିବା ସେ କେମିତି ପରୀକ୍ଷା କରୁଛି। ଆପଣମାନେ ଦେଖିବେ ସେ କେତେ ମାର୍କ ରଖୁଛି। ଟୋଟାଲ୍ ମାର୍କ ତାକୁ ଦେଇଛି ମୁଁ 25 ନମ୍ବରରେ। ସେ କେତେ ରଖିବ ତାକୁ ଜଣାପଡ଼ିବ। ଚલો ଷ୍ଟାର୍ଟ କର ଏକ୍ଜାମ୍। 1, 2, 3, ready, go. ତ ଫ୍ରେଣ୍ଡସ୍, ଫାଇନାଲି ବାପୁନର ଏକ୍ଜାମଟା ସରିଗଲା। ତାକୁ ଏକ୍ଜାମ୍ କରୁଥିଲି। ଦେଖନ୍ତୁ ସେ ରଖିଛି କେତେ। ଦେଖା, ହାତ ଖୋଲ ବାପୁନ, ଦେଖ ଆମ ଫ୍ରେଣ୍ଡକୁ। 23/25, 25 ମାର୍କର ପରୀକ୍ଷା କରିଥିଲି ତାକୁ, ସେ 23 ରଖିଛି, ଭଲ ରଖିଛି। ଆହୁରି ସେ ଭଲ କରିବା ପାଇଁ ଚେଷ୍ଟା କରିବ। କାଲି ବା ପରୀକ୍ଷା ସବୁ ଭଲ କରିଦେବ, ହେଲା? ସବୁ ବାପା କହିଦେଲେ। ଓକେ, ଯାଅ, ବହି ରଖିଦିଅ, ଯାଅ ଯାଅ ଖେଳିବ।
Bye bye.
Bye bye. ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାପୁନୁ ବନେଇଛି ଘର, ଦିତାଲା ଘର ବନେଇଛି। ସେ କହୁଛି କି ବାପା, ଆମର ଏମିତି ଯେଉଁ ଘର ବନେଇବା ଆମର ଗୋଟେ। ତ ତା ପାଇଁ ମୁଁ ଗୋଟେ ଆଣିଥିଲି ଘର ବନେଇବା ପାଇଁ, କିଡ଼୍ସ ପାଇଁ ଯେଉଁ ଆସେ। ଦେଖନ୍ତୁ ସେ ଘରଟା କେମିତି ବନେଇଛି। କହୁଛି ଏଇଟା ପାଣି ଟାଙ୍କି ଘରର, ଏଇଟା ହେଉଛି ଛାତ। ଭଲ ବନେଇଛି ଘର। ବାକି ଆପଣ କମେଣ୍ଟ ଦେବେ ସେ କେମିତି ବନେଇଛି, ଏଇଟା କେମିତି ଦେଖାହେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମ ବାପୁନକୁ ପୁଣି ଟିକେ ଥଣ୍ଡା ହେଇଯାଇଛି ଆଉ ସେ ମେଡ଼ିସିନଟା ଖାଉଛି।
ରେଡି ପରଟା।
କେମିତି କାହିଁକି ନା ମେଡ଼ିସିନ ନଦେଲେ ମାନେ ଥଣ୍ଡା ହେଲା ସ୍କୁଲ ଯାଇପାରିବନି, ପରୀକ୍ଷା ଦେଇପାରିବନି। ତାର ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିଛନ୍ତି ନୁହେଁ କି ବାପା? ହଁ, ଥଣ୍ଡାଟା କମିଛି କି ନାହିଁ? କେତେ ପରସେଣ୍ଟ କମିଲା?
ପୁରା ପୁରା।
ପୁରା ନାକରୁ ଶୁଁ ବାହାରୁଛି କି?
ନା।
ନାଇଁ। ଆଉ ଛିଙ୍କ ହେଉଛି କି?
ନା।
ଏଣିକି ଦେଖୁନ, ଛିଙ୍କ ହେଉଛି କି? ହଉନି। ଇଂଲିଶ ସବୁ ପଢ଼ି ଦେଇଛ ନା? କାଲି ପୁରା ପାଣି କରିଦେବ। ଆଁ, ହଉ।
ପୁରା 100 ଟୁ 100।
ତମେ ଗୋଟେ ଗେମ୍ ଖେଳୁଛ, କି ଗେମ୍ ଖେଳୁଛ ଏଟା?
ଖେଳ ନାହିଁ ଆଉ।
ରେସିଂ ଗେମ୍ କ'ଣ ଖେଳୁଛ ଗୋଟେ?
ହଁ।
କାର୍ ରେସିଂ ଜିତୁଛ ନା? ଏ ଗେମ୍ ଗୁଡ଼ା ସବୁ କେମିତି ଖେଳୁଛୁ? କେମିତି ତୁ କେମିତି ଖେଳୁଛୁ?
ଶିଖିଛି।
କେମିତି କିଏ ଶିଖେଇଲା? କିଏ ତାକୁ
ହୁଁ।
କିଏ ଶିଖେଇଛି ତାକୁ?
କିଏ ଶିଖି ନାହିଁ।
ଆପେ? ହଉ, ଖେଳ।
ଗୋଟେ ଛିଡ଼ା
କାହିଁ ଛିଡ଼ଉଛୁ କାହିଁକି?
ପାଦରେ ସବୁବେଳେ ଚମଡ଼ା ଛିଡଉଛି ସବୁବେଳେ ଗୋଟେ।
ବାପିନି, ଏଇଟା ଗୋଟେ କି ମେସେଜ ମରା ହେଇଛି, ଦେଖ ଏସବିଆଇରୁ।
ଦେଖିବା ଦେଖିବା କି ମେସେଜ ଆସିଛି।
4:48, 4:48ରେ ଆଇଛି। ମତେ କିଛି ପଇସା ଲେନଦେନ ହେଇନି। ହଁ, ଏଇଟା ଆଇଛି କି?
ବାବୁଲ ବାବା, ତମେ ଆଉ କାନ୍ଦିବନି। ଆଁ, ଆଉ ବଦମାସି ହବନି ଟୋଟାଲ।
ହୁଁ।
ଆଁ, କେତେବେଳେ ବି ହେଲା, ଯାହା ମା କହିବ ସେ ମାନିବ।
ହୁଁ। ହୁଁ।
ଆଁ, ବାପା ଯାହା କହିବେ କ'ଣ?
ହୁଁ। ହୁଁ। ସେ ମାନିବ।
ହଁ, କିଏ ମାନିବ?
ସେ ମାନିବ।
ତୁ ମାନିବୁ ନା?
ହୁଁ।
ହଉ, ଆଟା କାହିଁ କରିପାରୁଛୁ? ଏଠି ଆଟା କାହିଁ ଦେଖେଇଛୁ?
ଦେଖୁଛି ପଛ ଦାନ୍ତଟା।
ହଁ, ପଛ ଦାନ୍ତ ଦେଖେ, ଦାନ୍ତ ପଛ ଦାନ୍ତ। ଫ୍ରେଣ୍ଡ ଦେଖନ୍ତୁ, ବାବୁଲ ଚାରି ଚାରିଟା ଦାନ୍ତ ଉଠିଛି। ମଣିଷର ଦିଟା ଦାନ୍ତ ଉଠୁନି, ତାର ଚାରିଟା ଦାନ୍ତ ଉଠିଗଲାଣି। ହଉ, ବଦମାସି ହବନି।
That's the funniest thing I've ever.
ଚାଲ ଶୋଇପଡ଼।
ଦଉଛି।
ମନା କରୁଛୁ ମା, କାହିଁ ଛିଡ଼ଉଛୁ ଭାଇ?
କଣ ଛିଡି ଛିଡି ମୋ ଚମଡ଼ା ଉତାରି ଦଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନିଦ ଲାଗିଲାଣି, ଶୋଇବାକୁ ଯିବା।
ଦେଖ।
ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ମୋର ଆଶା।
ବାଏ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହୁଛୁ, ନମସ୍କାର,